ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସାରା ମାନବ ଜାତି ଆମେ ସ୍ୱର୍ଗରେ ଆମେ ପହଞ୍ଚିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। ଆସନ୍ତୁ ଆମେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 16। ଏହାପରେ ଯୀଶୁ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଲେ। ଜଣେ ଧନୀ ଲୋକର ଜମି ପ୍ରଚୁର ଶସ୍ୟ ଉତ୍ପନ୍ନ କଲା। ସେ ମନେ ମନେ ଭାବିଲା, ମୁଁ କ'ଣ କରିବି? ଏ ସମସ୍ତ ଫସଲ ସଞ୍ଚୟ କରି ରଖିବା ପାଇଁ ମୋର କୌଣସି ସ୍ଥାନ ନାହିଁ। ସେ କହିଲା, ମୁଁ ଏହା କରିବି, ମୋର ଅମାର ଭାଙ୍ଗିଦେବି ଆଉ ବଡ଼ ବଡ଼ ଅମାର ନିର୍ମାଣ କରି ସେଥିରେ ସମସ୍ତ ଶସ୍ୟ ଆଉ ଜିନିଷ ଗୁଡ଼ିକ ସଞ୍ଚୟ କରି ରଖିବି। ଦୃଷ୍ଟାନ୍ତ ଚାଲିଛି। କେତେବେଳେ ଏକା ପ୍ରଭୁ ଏହା କହିଲେ? ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 13ର ଆମେ ଶୁଣିବା। ଜନତା ମଧ୍ୟରୁ କେହି ଜଣେ କହିଲା, ଗୁରୁ, ମୋର ଭାଇକୁ କିଛି କହିଦିଅନ୍ତୁ ଯେ ଆମ ପୈତୃକ ସମ୍ପତ୍ତି ମୋ ସହିତ ଭାଗ କରୁ। ସେ ତାକୁ କହିଲେ, ବନ୍ଧୁ, କିଏ ମୋତେ ତୁମ ମଧ୍ୟରେ ବିଚାରକର୍ତ୍ତା କିମ୍ବା ମଧ୍ୟସ୍ଥ ହେବାକୁ ନିଯୁକ୍ତି କରିଛି? ସେ ସେମାନଙ୍କୁ କହିଲେ, ସତର୍କ ରୁହ, ସମସ୍ତ ଲୋଭଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆଜି ଆମ୍ଭମାନଙ୍କୁ ସଦାପ୍ରଭୁ କହନ୍ତି, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଲୂକ 12 ପଦ ସଂଖ୍ୟା 15ର ଏହି ଦ୍ୱିତୀୟ ଅଂଶ, ଦ ସେକେଣ୍ଡ ପାର୍ଟ, ମନୁଷ୍ୟର ଜୀବନ, ଆମର ଜୀବନ, ଆପଣମାନଙ୍କ ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ମନୁଷ୍ୟର ଜୀବନ, ଆମ୍ଭମାନଙ୍କ ଜୀବନ, ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର ଜୀବନୀ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ନିଶ୍ଚୟ ହେଲେ ପ୍ରଶ୍ନ ଆସିବ, ଆଉ କାହା ଉପରେ ନିର୍ଭର କରେ? ଈଶ୍ୱରଙ୍କର ଆଶୀର୍ବାଦରେ। ସ୍ୱର୍ଗମତ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କ ଆଶୀର୍ବାଦରେ ନିର୍ଭର କରେ ଆମ ଜୀବନୀ। ଏ ପୃଥିବୀରେ ଆମର ଯାହା ହଉ, ସଦାପ୍ରଭୁ ନିଜେ ହିଁ ଆମ୍ଭମାନଙ୍କୁ ଏହା କହୁଛନ୍ତି। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 15, ଯୋହନ 15 ପଦ ସଂଖ୍ୟା 5। ମୁଁ ଦ୍ରାକ୍ଷାଲତା, ତୁମ୍ଭମାନେ ଶାଖା ପ୍ରଶାଖା ଅଟ। ଯେଉଁମାନେ ମୋ ଠାରେ ରହନ୍ତି ଏବଂ ମୁଁ ଯେଉଁମାନଙ୍କ ଠାରେ ରହେ, ସେମାନେ ପ୍ରଚୁର ଫଳ ଧାରଣ କରନ୍ତି। ଏ ପୃଥିବୀରେ ଶାନ୍ତିରେ ସୁଖରେ ରହିବା ପାଇଁ, ସ୍ୱର୍ଗରେ ପହଞ୍ଚିବା ପାଇଁ ଆମ୍ଭମାନଙ୍କୁ ଦରକାର ସଦାପ୍ରଭୁଙ୍କର ଆଶୀର୍ବାଦ। ତେଣୁକରି ଏକ ଯୀଶୁ ନିଜେ କହିଲେ, ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆହୁରି ଯୋହନ 15:5ର ଦ୍ୱିତୀୟ ଅଂଶରେ ପ୍ରଭୁ କହିଲେ, କାରଣ ମୋ ବ୍ୟତୀତ ତୁମେମାନେ କିଛି କରିପାରିବ ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ବିଷୟ ଯୀଶୁଙ୍କର ବିନା ଆଶୀର୍ବାଦରେ ଆମେ କିଛି କରିପାରିବା ନାହିଁ। ଏ ବିଷୟ ଆହୁରି ଓଡ଼ିଆରେ ସାଧୁ ପାଉଳ ତାଙ୍କ ଅତି ପ୍ରିୟ ଶିଷ୍ୟଙ୍କୁ ପାଉଳଙ୍କର ମୃତ୍ୟୁର କେତେକ ଦିନ ପୂର୍ବେ ଲେଖିକି ଦେଇଛନ୍ତି। ସେ ବାକ୍ୟ ଗୁଡ଼ିକ ଆମେ ଶୁଣିବା, ଯାହା ପ୍ରାୟ 2000 ବର୍ଷ ପୂର୍ବେ ରୋମ କାରାଗାରରୁ ସାଧୁ ପାଉଳ ଲେଖିଥିବା ଏ ପଦ ଗୁଡ଼ିକ କେବଳ ତିମୋଥି ପାଇଁ ନୁହେଁ, ଆମ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ ମଧ୍ୟ ଏହା ଉପକୃତ ହେବ। ଶୁଣିବା ପ୍ରଥମ ତିମୋଥି ଅଧ୍ୟାୟ 6 ପଦ ସଂଖ୍ୟା 7ରୁ 10 ଯାଏ। କାରଣ ଆମେ ଏଇ ଜଗତକୁ କିଛି ଆଣିନାହୁଁ, ଏବଂ ଏଇଟାରୁ କିଛି ହିଁ ନେଇପାରିବା ନାହିଁ। କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଥରେ ପଡ଼ନ୍ତି, ପୁଣି ନାନାଦି ଅସାର ଓ କ୍ଷତିକାରକ ଅଭିଳାଷରେ ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଆଉ ଧ୍ୱଂସ କରେ। କାରଣ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ବାକ୍ୟ ଭଲରେ ଶୁଣନ୍ତୁ ମୋର ଭାଇ ଓ ଭଉଣୀମାନେ। ପ୍ରଥମ ତୀମଥି ଅଧ୍ୟାୟ 6 ପଦ ସଂଖ୍ୟା 10, ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଯୀଶୁଙ୍କ ନିକଟକୁ ଅନେକ ପ୍ରେରିତମାନଙ୍କ ଶିଷ୍ୟମାନେ ଯାଉଥିଲେ। ଆମେ ବି ଯୀଶୁଙ୍କର ଶିଷ୍ୟମାନେ। ଆଉ ଦୁଇ ପ୍ରକାରର ଶିଷ୍ୟମାନଙ୍କୁ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ଯେଉଁମାନେ ଯୀଶୁଙ୍କ ନିକଟକୁ ପ୍ରକୃତରେ ଆତ୍ମା ବିଷୟରେ ଚିନ୍ତା କରି ସ୍ୱର୍ଗରେ ଯେମିତି ମୁଁ ନିଜେ ପହଞ୍ଚିବି, ଅନ୍ୟମାନଙ୍କୁ ମଧ୍ୟ ମୁଁ ପହଞ୍ଚେଇବି, ଏହି ଉଦ୍ଦେଶ୍ୟରେ ଯୀଶୁଙ୍କ ପଛେ ପଛେ ଯାଉଥିବା ବହୁତ ଜଣ ଶିଷ୍ୟମାନେ ଅଛନ୍ତି। ଆଉ ଏ ଅବସରରେ ନିଜର ଯାହା ସବୁ ସେମାନଙ୍କ ଥିବାଟା ସବୁ ସେମାନଙ୍କର କ୍ଷତି ହେଲା ପରି ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ, ଯୀଶୁ ଗଲିଲ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଓ ତାହାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖେଇବି। ସେଇ କ୍ଷଣି ସେମାନେ ଜାଲ ଛାଡ଼ି ତାଙ୍କୁ ଅନୁସରଣ କଲେ। ପରେ ଯୀଶୁ ଯାକବ ଆଉ ଯୋହନକୁ ଡାକିଲେ, ଆଉ ତତ୍କ୍ଷଣାତ୍ ସେମାନେ ନୌକା ଆଉ ଆପଣା ପିତାଙ୍କୁ ଛାଡ଼ି ତାକୁ ଅନୁସରଣ କଲେ। ମାନେ ଯୀଶୁଙ୍କ ପଛେ ପଛେ ଯିବାର ସେମାନଙ୍କର ଉଦ୍ଦେଶ୍ୟ କେବେ ହେଲେ ଅର୍ଥ ଲୋଭ ନଥିଲା, ବରଂ ଥିବାଟା ଭଲ ଭାବରେ ଚାଲିଥିବା ଗୋଟିଏ ବ୍ୟବସାୟ, ନିଜ ପରିବାର ସବୁ ସେମାନେ ଛାଡ଼ିଲେ। ତା ବଦଳରେ ଏବେ ବାରମ୍ବାର ଆମେ ଜାଣିଥିବା ଆଉ ଜଣେ ପ୍ରେରିତ ଜୁଦାସଙ୍କ ଜୀବନରେ କ'ଣ ହେଲା? ଯୋହନ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 6। ଯୋହନ ନିଜେ କ'ଣ ଲେଖିକି ରଖୁଛନ୍ତି? ଜୁଦାସ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ତୋଳିର ଦାୟିତ୍ୱରେ ଥିଲା ଏବଂ ସେଥିରୁ ଟଙ୍କା ଚୋରି କରୁଥିଲା। ଯୀଶୁଙ୍କ ପଛେ ପଛେ ଆସି ଟଙ୍କା ଲୋଭରେ ତାପରେ ତାକୁ ବଢ଼ିଆ ଗୋଟିଏ ସୁବିଧା ସୁଯୋଗ ମିଳିଲା ବେଶୀ ପଇସା ମିଳିବା ପାଇଁ। ବେଳେବେଳେ ଆମର ଭାଇମାନେ, ଯେଉଁମାନେ ଯୀଶୁଙ୍କର ଶିଷ୍ୟମାନେ ବୋଲି କହୁଥିବା ଭାଇମାନେ ମଧ୍ୟ ଟଙ୍କା ପାଇ, ପଇସା ପାଇ ଯୀଶୁଙ୍କ ଧର୍ମ ଛାଡ଼ିବାଟା ବିଷୟ ଗୁଡ଼ିକ ଆମେ ଜାଣୁଛୁ। ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 14ରୁ। ଏହାପରେ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜୁଦାସ ଇସ୍କରିୟୋତ ନାମକ ଜଣେ ଶିଷ୍ୟ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ କହିଲା, ମୁଁ ଯଦି ତାକୁ ଆପଣଙ୍କ ହସ୍ତରେ ଧରାଇ ଦିଏ, ତେବେ ଆପଣମାନେ ମୋତେ କ'ଣ ଦେବେ? ମୁଁ ଯଦି ଯୀଶୁକୁ ଛାଡ଼ିଦିଏ, ଆପଣମାନେ ମୋତେ କ'ଣ ଦେବେ? ଚାକିରି ଦେବେ କି? ସମାଜରେ ଗୋଟେ ପଦବୀ ଦେବେ କି? ମୁଁ ତ ରେଡ଼ି। ସେମାନେ ତାକୁ 30 ଗୋଟି ରୌପ୍ୟ ମୁଦ୍ରା ଦେଲେ। ସେଇ ସମୟଟାରୁ ସେ ଯୀଶୁଙ୍କୁ ଧରାଇବା ପାଇଁ ସୁଯୋଗ ଖୋଜିବାକୁ ଲାଗିଲା। ସାବଧାନ ମୋର ଭାଇ ଭଉଣୀମାନେ, ଅର୍ଥ ଲୋଭରେ ଯୀଶୁଙ୍କ ପଛେ ଗଲେ କ'ଣ ହେବ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 27 ଆମ ସମସ୍ତଙ୍କ ପାଇଁ ଗୋଟିଏ ସତର୍କବାଣୀ। ମାଥ୍ୟୁ 27:5। ସେ ସେହି ରୂପା ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ, ସେ କିଏ? ଜୁଦାସ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା, ଆଉ ନିଜେ ଦୌଡ଼ି ଦେଇ ଆତ୍ମହତ୍ୟା କଲା। ମୋର ଭାଇ ଭଉଣୀମାନେ, ତେଣୁକରି ସାବଧାନ। ତେଣୁ ଯୀଶୁ ଆମ୍ଭମାନଙ୍କୁ କହିଲେ, ସତର୍କ ରହ। ଲୂକ 12:15। ସମସ୍ତ ଲୋଭଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଭଲରେ ଆମେ ମନେ ରଖିବା। ଆଉ ସେ ଧନୀ ବ୍ୟକ୍ତି, ଜଣେ ଧନୀ ଲୋକର ଜମି ପ୍ରଚୁର ଶସ୍ୟ ଉତ୍ପନ୍ନ କଲା। ସେ ମନେ ମନେ ଭାବିଲା, ମୁଁ କ'ଣ କରିବି? ଏ ସମସ୍ତ ଫସଲ ସଞ୍ଚୟ କରି ରଖିବା ପାଇଁ ମୋର କୌଣସି ସ୍ଥାନ ନାହିଁ। ମୋର ଭାଇ ଭଉଣୀମାନେ, ଆଜିକାଲି ଆମର ଯାହା ସବୁ ଅଛି, ସେଗୁଡ଼ିକ ସବୁ ଅନ୍ୟମାନଙ୍କ ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଜିନିଷ ଗୁଡ଼ିକ, ବିଷୟ ଗୁଡ଼ିକ, ତାହା ଆମର ଗୁଣ ଗୁଡ଼ିକ ହଉ, ଆମର ଧନ ସମ୍ପତ୍ତି ହେଉ, ଯାହା ହଉ। ତାପରେ ସେ କହିଲେ, ହଁ, ମୁଁ କରିବି, ମୋର ଅମାର ଭାଙ୍ଗିଦେବି, ବଡ଼ ବଡ଼ ଅମାର ନିର୍ମାଣ କରି ସେଥିରେ ସମସ୍ତ ଶସ୍ୟ ଆଉ ଜିନିଷ ଗୁଡ଼ିକ ସଞ୍ଚୟ କରି ରଖିବି ଏବଂ ମୁଁ ମୋର ଆତ୍ମାକୁ କହିବି, ହେ ମୋର ଆତ୍ମା, ଅନେକ ବର୍ଷ ପାଇଁ ପ୍ରଚୁର ପରିମାଣର ଦ୍ରବ୍ୟମାନ ଗଚ୍ଛିତ ଅଛି, ଏଣୁ ତୁମେ ବିଶ୍ରାମ କର, ଖାଇ ପିଇ ମୌଜ କର। ମୋର ଭାଇ ଭଉଣୀମାନେ, ଆମ ଭିତରେ ମଧ୍ୟ କେତେ ଜଣ ଆମେ ଏମିତି କହୁଛୁ, ଏଗୁଡ଼ିକ ସବୁ ସଦାପ୍ରଭୁ ମୋତେ ମୋର ପରିବାରକୁ ଦେଇଅଛନ୍ତି, ତେଣୁକରି ମୁଁ ଖାଇବି, ପିଇବି, ରହିବି, ମୋ ପାଇଁ, ସନ୍ତାନଗଣଙ୍କ ପାଇଁ, ନାତି ନାତୁଣୀ ପାଇଁ। ରଙ୍ଗ ନମ୍ବର, ଭୁଲ ଧାରଣା। କିନ୍ତୁ ଈଶ୍ୱର ତାକୁ କହିଲେ, ରେ ନିର୍ବୋଧ, you stupid, ଏହି ରାତିରେ ତୋଠାରୁ ତୋର ପ୍ରାଣ ନିଆଯିବ, ତେବେ ଯାହା ସବୁ ସଞ୍ଚିତ କରି ରଖୁଛୁ ସେ ସବୁ କାହାର ହେବ? ମୋର ଭାଇ ଭଉଣୀମାନେ, ଆଜି ସଦାପ୍ରଭୁ ଯଦି ଆମ୍ଭମାନଙ୍କୁ କହନ୍ତି, ଏହି ରାତିରେ, ଏହି ଦିନରେ, ଏହି ସପ୍ତାହରେ, ଏହି ମାସରେ ତୋଠାରୁ ତୋର ପ୍ରାଣ ନିଆଯିବ, ତେବେ ଯାହା ସବୁ ସଞ୍ଚିତ କରି ରଖୁଛୁ ସେ ସବୁ କାହାର ହେବ? ଅତଏବ ତାଙ୍କ ଦଶା ମଧ୍ୟ ଏପରି ଯେ ନିଜ ପାଇଁ ଧନ ସଞ୍ଚୟ କରନ୍ତି, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଧନୀ ନୁହନ୍ତି। ଆସନ୍ତୁ ମୋର ଭାଇ ଭଉଣୀମାନେ, ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି ଲୂକ 12:15ରେ, ସତର୍କ ରହ, ସମସ୍ତ ଲୋଭଠାରୁ ଦୂରେଇ ରହ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।